ଯବାନଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗାଁ ସ୍ଥିତ ITBPF Indo Tibetan Border Police Force ଯବାନ କେଶବ ଚନ୍ଦ୍ର ବେହେରାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗତ 24 ତାରିଖ ଦିନ ଉତ୍ତରପ୍ରଦେଶର ବାରେଇଲିଠାରେ ହୃଦଘାତରେ କେଶବଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। କେଶବ ଉତ୍ତରାଖଣ୍ଡର ପିଠୋରଗଡ଼ଠାରେ ଇଣ୍ଡୋ ତିବେତାନ ବୋର୍ଡର ପୋଲିସ ଫୋର୍ସ କାର୍ଯ୍ୟ କରୁଥିଲେ। ସେ 1983 ମସିହାରେ ପ୍ରଥମେ ଭାରତୀୟ ସେନାରେ ଯୋଗ ଦେଇଥିଲେ। 2005 ମସିହାରେ ସେନାରୁ ଅବସର ନେବା ପରେ 2012 ମସିହାରେ ଆଇଟିବିପିଏଫ୍ରେ ଯୋଗ ଦେଇଥିଲେ। ତାଙ୍କର ମୃତ୍ୟୁରେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଓ ବୋହୂ ଏବଂ ଝିଅ ଉପସ୍ଥିତ ଥିଲେ। ଜିରାଳ ଗାଁରେ ଶୋକାକୁଳ ପରିସ୍ଥିତିରେ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।